ଆଜି ବନେଇବା ମୟୂରଭଞ୍ଜ ଚିକେନ ପକୋଡ଼ା। ତା ପାଇଁ କିଛି ଚିକେନ, କିଛି ଗୋଟା ପିଆଜ, କିଛି ଭୃସଙ୍ଗ ପତ୍ର, କିଛି ଲଙ୍କା, କିଛି ଅଦା ରସୁଣ ଛେଚା, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ ମସଲା, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ଟିକେ ଲେମ୍ବୁ ଚିପୁଡ଼ି ତା ଦେହରେ ଚିକେନ ପକୋଡ଼ା ପାଉଡ଼ର ଟିକେ ପକାଇଦେବା। ଏବେ ଟିକେ ଫୁଡ଼୍ କଲର୍ ପକାଇ ତାକୁ ଭଲରେ ଚକଟି ଚକଟିକି ତାକୁ ଭଲ ଭାବରେ ମିଶାଇଦେବା। ଏବେ ମିଶିଗଲା। ଏବେ ଫ୍ରାଏ ପ୍ୟାନ୍ରେ କିଛି ତେଲ ଗରମ କରି ଏବେ ଗୋଟେ ଗୋଟେ କରି ତାକୁ ଛାଣିବା ଷ୍ଟାର୍ଟ କରିବା। ଭଲ ଭାବରେ ତାକୁ ଓଲଟେଇ ପଲଟେଇ କଡ଼ା କଡ଼ା କରି ଛାଣିବା। ବାପରେ ବାପ, ପୁରା ଅଗଲା ପ୍ରକାର ଦେଖାଯାଉଛି ରେ ବାବା। ମୋ ପାଇଁ ତ ପ୍ଲେଟିଂ ହେଇଗଲା। ଏବେ ଟେଷ୍ଟ କରିବା।
ପ୍ରସ୍ତୁତ ହେଇଗଲା ଡିଲିସିୟସ୍ ଚିକେନ ପକୋଡ଼ା, ହୋମ୍ ମେଡ୍ ଚିକେନ ପକୋଡ଼ା। ଆଉ ଡେରି ନକରି ଏବେ ଟେଷ୍ଟ କରିବା। ଗୋଟେ ୟମି ପିସ୍ ବିଟ୍ ଲୁଣ ଆଉ ଟମାଟୋ କେଚପ୍ ସହିତ ଖାଇସାରେ। ୟମି କଞ୍ଚା ଲଙ୍କା, ବୋବାଲ, ପୁରା ଅଲଗା ପ୍ରକାର।